ସିଦ୍ଧାର୍ଥ ଟିଭିର ସିନେମା ମାନେ ଡେଫିନେଟଲି ଟିକେ ନିଆରା ହେଇଥିବ। ଯେଉଁ ଆଶା ଦର୍ଶକମାନଙ୍କର ଥାଏ, ଆମେ ଚେଷ୍ଟା କରିଛୁ ତାକୁ ଫୁଲଫିଲ୍ କରିବା ପାଇଁ। ଆଉ ଏଇଟା ମୋର ସିଦ୍ଧାର୍ଥ ଟିଭି ସହିତ ଥାର୍ଡ଼ ସିନେମା, ଅଭିମାନ ଆଉ ତୁ ମୋର ଓକେ ପରେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଯେହେତୁ ଗୋଲାପୀ ଗୋଲାପୀର ସିକ୍ୱେଲ୍, ତ ଗୋଟେ ଦାୟିତ୍ୱ ବଢ଼ିଥିଲା, କାହିଁକିନା ଗୋଲାପୀ ଗୋଲାପୀକି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତ ତା'ର ସିକ୍ୱେଲ୍ ଯେହେତୁ ବନା ହେଉଛି, ତ ଡେ ୱାନ୍ରୁ ଆମେ ସମସ୍ତେ ଟିକେ ସିରିୟସ୍ ଥିଲୁ ଆଉ ଚେଷ୍ଟା କରିଛୁ ସମସ୍ତେ ସିନେମାକୁ ସବୁ ଆଙ୍ଗେଲରୁ ଭଲ କରିବା ପାଇଁ। ବାକି ଆଶା ଆଉ ବିଶ୍ୱାସ, ଓଡ଼ିଶାର ଦର୍ଶକମାନେ ପୁଣି ହଲ୍ ମୁହାଁ ହେବେ ଏବଂ ଆଗ ଭଳି ଓଡ଼ିଆ ସିନେମାକୁ ଭଲ ପାଇବା ଦେବେ।
ଆଉ ଗୋଟେ କଥା ହେଲା ଯେ ଗୋଲାପୀ ଗୋଲାପୀ 14ରେ ଯେଉଁ ଭଲ ପାଇବା ମିଳିଥିଲା, ଇଏ ସେଇ ଗୋଲାପୀ ଗୋଲାପୀ 2 ସହିତ କିଛି ଗୋଲାପୀ ଗୋଲାପୀ ସହିତ କିଛି ଲିଙ୍କ ଅଛି କି?
ହଁ, ଡେଫିନେଟଲି ସିକ୍ୱେଲ୍ ମାନେ କିଛି ତ ଲିଙ୍କ ତ ଥିବ ନିଶ୍ଚିତ। ତ ଯେଉଁ କଥା କହିଲ ଯେ ଯେଉଁ ଗୋଲାପୀ ଗୋଲାପୀର ସଫଳତା, ସେଥିପାଇଁ ଆମର ଏକ୍ସାଇଟମେଣ୍ଟ ମଧ୍ୟ ଟିକେ ବଢ଼ିଥିଲା ଏବଂ ଡର ବି ଥିଲା ଯେ କି ଏତେ ବଡ଼ ହିଟ୍ ହେଇଥିବା ସିନେମାର ସିକ୍ୱେଲ୍ ଯେହେତୁ ମୋ ଭାଗ୍ୟରେ ପଡ଼ିଛି, ତ ମୁଁ ଟିକେ ବେଶୀ ନର୍ଭସ୍ ଥିଲି। ଆଉ ଆଜି ସମସ୍ତଙ୍କ ଅଡ଼ିଏନ୍ସଙ୍କ ରେସ୍ପନ୍ସ ଶୁଣିଲା ପରେ ମୋତେ ଖୁସି ଲାଗୁଛି ଯେ ହଁ, ସିନେମା ଭଲ ହେଇଛି ବୋଲି। ଆଉ ବାକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ହଲ୍ରେ ସିନେମା ଦେଖନ୍ତୁ।